ପ୍ରଥମ ଜିନିଷ ହେଲା ଗୋଟେ କଣ୍ଟ୍ରାଷ୍ଟ। 2014ରେ 50+ ଟଙ୍କା ପର ଲିଟର ତେଲ ଥିଲା। ଆଜି ସେଟା 90+ ହେଇକି ଆସିଲାଣି, 100କୁ ବି ଡେଇଁଲାଣି। କହିବାର ଅର୍ଥ ହେଉଛି କି କଂଗ୍ରେସ ସରକାର ବେଳେ ଏଟା କମ୍ ଥିଲା, ଆଉ 10 ବର୍ଷ 12 ବର୍ଷ ଭିତରେ ଏଟା ଡବଲ ହେଇଛି। ଆଉ ତାର ରେଫରେନ୍ସ ପଏଣ୍ଟ ହେଉଛି 1948ରେ କେତେ ପଇସା ଥିଲା? 4 ଆଣାରୁ 27 ପଇସା ପାଖାପାଖି। That is what took it to 70 ବର୍ଷ ଆଉ 12 ବର୍ଷରେ ଏତିକି। ଇଏ ଗୋଟେ କଥା। ଦ୍ୱିତୀୟ ଜିନିଷ, ଫେଲ୍ସ ପ୍ରମିସ୍, ପ୍ରତାରଣା। ଆଉ ସେମାନେ ପ୍ରମିସ୍ କରି ଫେଲ୍ ମାରିଲେ। 2017ରେ କହିଲେ ଡେଲି ପେଟ୍ରୋଲ ରେଟ୍ ବଢିବ, ଆନ୍ତର୍ଜାତିକ ରେଟ୍କୁ ଲିଙ୍କ କରିବ, କମିବ ବଢିବ, ଆମର ବି କମିବ ବଢିବ। ଆଜ୍ଞା, 15 ଦିନକୁ ପ୍ରମିସ୍ କଲେ, କେବେ ବଦଳେଇ ନାହାନ୍ତି। ୱିକଲି, ମନ୍ଥଲି, ଡେଲି କେବେ ବଦଳେଇନି। ଇଏ ଗୋଟେ। ତୃତୀୟ ଜିନିଷ, ଆଜି ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଟ୍ୟାକ୍ସର ସଂଖ୍ୟା ତେଲ ରେଟ୍ରୁ ବି ବେଶୀ। ଯଦି ତେଲ ରେଟ୍ 40 ଟଙ୍କା, ରେଟ୍ ଟିକସ ଖାଲି ସେଥିରୁ ଚାରି ପ୍ରକାର ଟିକସ 50 ଟଙ୍କା, ସେଥିରେ ତାକୁ ମିଶେଇକି ହେଲା 90 ଟଙ୍କା। 100 ଟଙ୍କାର ଆପଣ ଦେଖିଦିଅନ୍ତୁ। ତୃତୀୟ ଜିନିଷ, ଗଭର୍ଣ୍ଣାନ୍ସର failure. It is cheating people, making oil a source of earning. ଗୋଟେ ରେଭିନ୍ୟୁର ଚ୍ୟାନେଲ ବନେଇଛନ୍ତି ସରକାର। ତାଙ୍କ ସରକାରକୁ ଆମେ ଫେରିବାକୁ ଚାହୁଁଛୁ ଆଉ କହିବାକୁ ଚାହୁଁଛୁ ଏଇଟା ବ୍ୟାଡ୍ ଗଭର୍ଣ୍ଣାନ୍ସ ବୋଲି। ପ୍ରଥମ। ଦ୍ୱିତୀୟ କଥା, ଏକ ହେଲା ଫେଲ୍ ପ୍ରମିସ୍, ଏକ ହେଲା ବ୍ୟାଡ୍ ଗଭର୍ଣ୍ଣାନ୍ସ। ତୃତୀୟ ଜିନିଷ ହେଲା ମୋଦିଜୀ କି ପ୍ରାଇମ ମିନିଷ୍ଟର କିଛି ଦିନ ତଳେ ଗୋଟେ କଥା କହିଲେ, you will be surprised to know, ସେ 82 ଦିନ ଲେଟ୍ କହିଛନ୍ତି। ପୃଥିବୀ ଯାକର 78 କଣ୍ଟ୍ରିଜ ତାକୁ 82 ଦିନ ପୂର୍ବରୁ କହିସାରିଛନ୍ତି। 25ଟା ଦେଶ ଅଲରେଡି ଷ୍ଟେପ୍ ଅଷ୍ଟେରିଟି ମେଜର୍ସ ନେଇସାରିଛନ୍ତି। ଆଉ ଏଇ ଲେଟ୍ କହିବା ଯୋଗୁଁ, ଆଉ ଏଇ ଯୋଉ ଡବଲ ଇଞ୍ଜିନ ସରକାର ପଲିଟିକାଲି ମୋଟିଭେଟେଡ ଇଲେକ୍ସନ ଯୋଗୁଁ ଡେରି କରିଥିବା ଯୋଗୁଁ ଆଜି ରୋଡରେ ଓଡ଼ିଶାରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆଜି ପେଟ୍ରୋଲ ଟାଙ୍କିରେ ଧକ୍କା ଖାଉଛନ୍ତି। ଆଉ ଏଇ ଆଉ ଗୋଟେ କଥା କହି ରଖାଉଛନ୍ତି, ସେଇ ମାଡ଼ରେ ସେ 3 ଟଙ୍କା ବଢେଇଛନ୍ତି, ଟିକସ ବଢେଇ ନାହାନ୍ତି। ଯୁଦ୍ଧ ପାଇଁ ଟିକସ କିଏ ମାଗିଲେ ଆମେ କୌଣସି ଭାରତବର୍ଷ ବାଲା, ମାନେ ଅତୀତର ଇତିହାସ ଅଛି କି ସୁନା ଫୁନା ବି ଦେଇଛନ୍ତି ସରକାର ଲଢେଇ ପାଇଁ, ଏଇଟା ବି ଦେବାକୁ ରେଡି ଅଛନ୍ତି, ବଟ୍ ସେ ରେଟ୍ ବଢେଇଛନ୍ତି। That means ପ୍ରଫିଟରିଂ କରୁଛନ୍ତି, ଯୁଦ୍ଧରେ ବି ଫାଇଦା ଉଠାଉଛି। ସେ ଲୋକର ନାଁ ହଉଛି ଡବଲ ଇଞ୍ଜିନର ସରକାର। ତ ଇନ୍ ଟୋଟାଲ ଗୋଟିଏ ଲାଇନ କହିବି, ଡବଲ ଇଞ୍ଜିନର ସରକାର ଷ୍ଟେଟରେ ବି ଡେଲିଭରି କରିବାକୁ ଫେଲ୍।